ଶୋ କରାଉଛି ନେଲ୍ ପଲିସ୍ ଉପରେ। ଏଇ ଯେଉଁ ପାର୍ଟିକଲ୍ ଗୁଡ଼ା ଦେଖୁଛନ୍ତି, ଦେଖନ୍ତୁ, ଅଛି ଯେହେତୁ ନୂଆ ପ୍ରଡ଼କ୍ଟ ଆଉ ପିମ୍ପଲକୁ ଇଏ ରିଡ୍ୟୁସ୍ କରିବାରେ ହେଲ୍ପ। ପୁରା ବଢ଼ିଆ ସେ ଗ୍ୟାସ୍ଟା ଧରିଲି କରିବାର ଦରକାର ହିଁ ନାହିଁ। ଦେଖନ୍ତୁ, ଏଥିରେ ଏମିତି ବ୍ରାଣ୍ଡର। ଆଉ ଏଇଟା ହେଉଛି କ'ଣ କହିଲେ, daily cleansing for oily and acnegenic skin। ଦେଖନ୍ତୁ, ଦେଖାହେଉଛି ନା କ୍ୟାମେରାରେ? ଦେଖିଲେ ଫେସ୍କୁ ଆଫ୍ଟର ବିଫୋର୍ ଆପଣମାନେ ମାର୍କ କରିବେ, ତାପରେ ମୋତେ କମେଣ୍ଟରେ ଜଣେଇବେ। ହାଏ ସମସ୍ତଙ୍କୁ, ମୁଁ ଶିବାନୀ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ୱିଥ୍ ଶିବାନୀକୁ। ଆଜିର ଭିଡ଼ିଓଟା ଆପଣମାନଙ୍କ ସହିତ ମୋ ପାଇଁ ବି ବହୁତ ସ୍ପେଶାଲ୍ ହେବା ପାଇଁ ଯାଉଛି, କାରଣ ଗୋଟେ ନୂଆ ପ୍ରଡ଼କ୍ଟ ମୁଁ ୟୁଜ୍ କରିବି ଆପଣମାନଙ୍କ ଫ୍ରଣ୍ଟରେ ଆଉ ରେଜଲ୍ଟ ଦେଖିବା କେମିତି କ'ଣ ଦେଉଛି। ବହୁତ ହି ଏକ୍ସପେକ୍ଟେସନ୍ ଅଛି ଯେହେତୁ ନୂଆ ପ୍ରଡ଼କ୍ଟ ଆଉ ପିମ୍ପଲକୁ ଇଏ ରିଡ୍ୟୁସ୍ କରିବାରେ ହେଲ୍ପ କରେ, ସେଇଟା କ୍ଲେମ୍ କରିଛି ଆଉ ସେଇଥିପାଇଁ ହିଁ ମୁଁ ଆକୁ ପରଚେସ୍ କରିଛି। ଦେଖାଯାଉ, ପରଚେସ୍ ନୁହଁ, ମୁଁ କିଣିନି, ମିଛ କଥା କାହିଁ କହିବି, କିଣିନି। ଆକ୍ଚୁଆଲି ଦିଅର ଜଣେ ହେବେ ଚନ୍ଦନ, thank you so much, ବହୁତ ଗୁଡ଼ାଏ ପ୍ରଡ଼କ୍ଟ ମୋତେ ପଠେଇଛନ୍ତି। ତା ଭିତରୁ ଏଇଟା ହେଉଛି ଗୋଟେ ପ୍ରଡ଼କ୍ଟ ଯେଉଁଟାକି ଆକ୍ନେ ପାଇଁ। ମୁଁ ତାଙ୍କୁ କହିଥିଲି ବାରମ୍ବାର କି ଆକ୍ନେ ହେଉଛି ବୋଲିକା। ସେ ମୋତେ କହିଲେ ଗୋଟେ ସେରମ୍ ଦେବି ଭାଉଜ, ଲଗେଇଦେବ, ପୁରା ପିମ୍ପଲ୍ ସହିତ ତା'ର ସ୍ପଟ୍ ବି କ୍ଲିଅର୍ ହେଇଯିବ। କିନ୍ତୁ ସେରମ୍ଟା ଆଭେଲେବୁଲ୍ ହେଇପାରିଲା ନାହିଁ, ସେଥିପାଇଁ ଦେଇନାହାନ୍ତି। ଫେସୱାଶ୍ଟା ଦେଇଛନ୍ତି। ଆର ଲଗେଇବାର ତରିକା ବି ସେ ଟିକେ ଅଲଗା ମୋତେ ଯାହା କହିଛନ୍ତି କି ଫେସ୍ରେ ଭଲ ଭାବରେ ମସାଜ କରିକି 5-10 ମିନିଟ୍ ରଖିବ, ତାପରେ ୱାଶ୍ କରିବ ଆଉ ପିମ୍ପଲ୍କୁ ଭଲ ଭାବରେ ଇଏ ରିଡ୍ୟୁସ୍ କରିବ, ସେ କହିଛନ୍ତି। ଚାଲନ୍ତୁ ଦେଖିବା, ଟ୍ରାଏ କରିବା। ଫାର୍ଷ୍ଟ ଟାଇମ୍, ମୋର ବି ଫାର୍ଷ୍ଟ ଟାଇମ୍, ସେଇଥିପାଇଁ ଭାବିଲି ମାନେ ଭିଡ଼ିଓଟା ବି କରିଦେବା। ବହୁତ ହି ଛୋଟ ଅଛି କ୍ୱାଣ୍ଟିଟି ବି, ଆପଣମାନେ ଦେଖିପାରୁଥିବେ। ମୁଁ ଟୋଟାଲି ୟୁଜ୍ କରିନି। 7ରୁ 8 ଦିନ ବୋଧେ ମୋତେ ଲାଗୁଛି ପଳେଇବ। ଆଉ 7ରୁ 8 ଦିନ ବହୁତ ଅଧିକା ଟାଇମ୍, ଯେଉଁଥିରେ କି ଆପଣମାନେ ଜାଣିପାରିବେ କି କମୁଛି କି ନାହିଁ। ଯଦି ବି ରିଡ୍ୟୁସ୍ କରିବ, 2ରୁ 3 ଦିନରୁ ସେ ଷ୍ଟାର୍ଟ କରିଦେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏବେ ବହୁତ ଚ୍ୟାନେଲରେ ଭିଡ଼ିଓ ମାନେ ଭ୍ୟୁ ବହୁତ କମ୍ ଯାଉଛି, କ'ଣ ପାଇଁ ରିଜନ୍ ମୁଁ ବି ଜାଣିପାରୁନି। ଗୋଟେ ଟାଇମ୍ ଥିଲା ଯେଉଁ ଅପଲୋଡ଼ କରୁ କରୁ 1000, 1200 ଏମିତି ଯାଉଥିଲା। ଏବେ ମାନେ 40, 50, 100 ଏମିତିରେ ରହିଯାଉଛି। ବୋଧେ ମୋର ଯେଉଁ ଇରେଗୁଲାର ରହିଲା ଭିଡ଼ିଓ ଅପଲୋଡ଼ କରିବାଟା, ସେଇଥିପାଇଁ ବୋଧେ ଏତିକି ସବୁ ପ୍ରୋବ୍ଲେମ୍ ହେଉଛି। ଛାଡ଼ନ୍ତୁ, ଦେଖାଯାଉ। ସବୁବେଳେ ଟ୍ରାଏ କରିବି ଆପଣମାନଙ୍କ ପାଖରେ ନୂଆ ନୂଆ କଣ୍ଟେଣ୍ଟ ପହଞ୍ଚାଇବା ପାଇଁ। ତାପରେ ଦେଖିବା ଯାହା ହେବ। ଆଉ ତ ଏବେ ଫେସ୍କୁ ମୁଁ ଭଲ ଭାବରେ କ୍ଲିନ୍ କରିବି। ଯେହେତୁ ମୋର ଆକ୍ନି ପ୍ରୋନ୍ ସ୍କିନ୍, ମୁଁ ବାରମ୍ବାର କୁହେ କି ମୁଁ ଡବଲ୍ କ୍ଲିନ୍ କରିବା ପାଇଁ ହିଁ ବେଟର୍, ମାନେ ମୋ ପାଇଁ ବହୁତ ବେଟର୍ ଡବଲ୍ କ୍ଲିନ୍। ଫେସ୍ରୁ ଯେତିକି ଯାହା ଡଷ୍ଟ ଥିବ ସେ ବି ବାହାରିବ ଆଉ ଫେସ୍ ଭଲ ଭାବରେ କ୍ଲିନ୍ ବି ରହିବ। ଆଉ ଏବେ ନା ମୁଁ ଲିପଷ୍ଟିକ୍ ପୁରା ଛାଡ଼ି ଦେଇଛି, ଯେଉଁଥିପାଇଁ ଲିପ୍ ଯେଉଁ ମାନେ କଳା ପଡ଼ି ପଡ଼ି ଆସୁଥିଲା, ବହୁତ ମାତ୍ରାରେ କମିଯାଇଛି। ଲିପଷ୍ଟିକ୍ ଡେଲି ୟୁଜ୍ କଲେ, ଯେତେ ବି ଆପଣମାନେ କେୟାର ନେଲେ, ସେ କଳାଟା କମୁନଥିଲା। ଆଉ ଟିକେ ଲିପ୍ର କେୟାର ନେବାକୁ ପଡ଼ିବ, ଯେଉଁଟାକି ମୁଁ ଏବେ ନେଉଛି ଆଉ ବହୁତ ଜଲ୍ଦି ଆପଣମାନଙ୍କ ସହିତ ବି ସେୟାର କରିବି। ଫେସ୍ ପୁରା ଭଲ ଭାବରେ କ୍ଲିଅର୍ ହେଇଯାଇଛି। ଏବେ ଚାଲନ୍ତୁ ଫେସ୍ ୱାଶ୍କୁ ୟୁଜ୍ କରିବା। ପୁରା ବଢ଼ିଆ ସେ ଗ୍ୟାସ୍ଟା ଧରିଲି। କରିବାର ଦରକାର ହିଁ ନାହିଁ। ଦେଖନ୍ତୁ, ଏଥିରେ ଏମିତି ଯେମିତି ଆମର କ୍ଲିନ୍ ଆଣ୍ଡ କ୍ଲିୟରରେ ଆସେନି ଛୋଟ ଛୋଟ ବଲ୍ ସବୁ, ଆଉ ହର୍ବାଲରେ ବି ଆସେ କଲରଫୁଲ୍ ବଲ୍ ଛୋଟ ଛୋଟ, ସେଇଭଳିଆ ହିଁ ଆସିଛି। Hope for the best result। ଆପଣମାନଙ୍କୁ ବି ଭଲ ପ୍ରଡ଼କ୍ଟ ମିଳିଯିବ ଯଦି ଭଲ ରେଜଲ୍ଟ ଦେଲା, ଯେଉଁମାନଙ୍କର ଆକ୍ନି ପ୍ରୋନ୍। ସ୍ମେଲ୍ ବହୁତ ଭଲ ଅଛି। ଆଉ ଏଇଟା କହିଦେଉଛି ମୁଁ, ଏଇଠି ମୁଁ କହିଦେଉଛି, ଏଇ ଯେଉଁ ଫେସ୍ ୱାଶ୍ଟା ହେଉଛି କନିଷ୍କା ବ୍ରାଣ୍ଡର।
ଆଉ ଏଇଟା ହେଉଛି କ'ଣ କହିଲେ, daily cleansing for oily and acnegenic skin। ମାନେ ଯଦି ଆପଣମାନଙ୍କର ଅଏଲି ଆଉ ଆକ୍ନେଜେନିକ୍ ସ୍କିନ୍ ରହୁଛି, ଆପଣମାନେ ଆକୁ ୟୁଜ୍ କରିପାରିବେ। କମ୍ପାନୀ ତ ମୁଁ କହିଲି କନିଷ୍କା। ବାକି ରହିଲା ଆର ପ୍ରାଇସ୍। ପ୍ରାଇସ୍ ଏଠି ମେନସନ୍ ନାହିଁ, ମୁଁ ଆପଣମାନଙ୍କୁ ଚେକ୍ କରିକି କହିଦେବି। ଏବେ ଦେଖନ୍ତୁ, ମୋ ଫେସ୍ରେ ମୁଁ ଫେସ୍ ୱାଶ୍ ଲଗେଇଲା ଭଳିଆ ଆପଣମାନଙ୍କୁ ଲାଗୁନଥିବ। ରିଜନ୍ ହେଉଛି ମୋ ଫେସ୍ ଟୋଟାଲି ସବୁ ପ୍ରଡ଼କ୍ଟକୁ ଅବଜର୍ଭ କରିଦେଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, କ୍ୟାମେରା ଧରିପାରିବ ନା ନାହିଁ ମୁଁ ଜାଣିନି, କି ଆପଣମାନଙ୍କୁ ଦେଖେଇବାକୁ ନିଶ୍ଚିନ୍ତ ଚାହିଁବି କି ଫେସ୍ ୱାଶ୍ଟା ଲଗେଇ ସାରିବା ପରେ ଜଷ୍ଟ 2 ମିନିଟ୍ ମସାଜ ପରେ ମୋତେ ଏମିତି ଫିଲ୍ ହେଲା କି ମୋ ଫେସ୍ରେ କିଛି ଛୋଟ ଛୋଟ ପାର୍ଟିକିଲ୍, ଯେଉଁଟାକି ଆମେ ବ୍ଲାକ୍ ହେଡ଼୍ ବା ହ୍ୱାଇଟ୍ ହେଡ଼୍ କହୁଛେ, ସେଇଭଳିଆ ମୋତେ ଫିଲ୍ ହେଲା। ଆଉ ହାତରେ ଦେଖାଯିବନି, ମୁଁ ଆପଣମାନଙ୍କୁ ନଖରେ ଶୋ କରାଉଛି। ନେଲ୍ ପଲିସ୍ ଉପରେ ଏଇ ଯେଉଁ ପାର୍ଟିକିଲ୍ ଗୁଡ଼ା ଦେଖୁଛନ୍ତି, ଦେଖନ୍ତୁ, ଦେଖାହେଉଛି ନା କ୍ୟାମେରାରେ? ଏତିକି ସବୁ ବାହାରିଛି ମୋ ଫେସ୍ରୁ ଏଇ ଫେସ୍ ୱାଶ୍କୁ ୟୁଜ୍ କଲା ପରେ। ଶୋ ହେଉଛି ନା ନାହିଁ କହିପାରିବିନି। ଦେଖନ୍ତୁ, ଏଇ ଯେଉଁ ଗୋଟେ କି ନାହିଁ, ଏଇ ବଡ଼ ଫେସ୍ରୁ ସବୁତକ ବାହାରିଲା କିଛି ସମୟ ମସାଜ ପରେ। ଆଉ ବହୁତ ହି ସାଟିସ୍ଫାଇଂ, ପୁରା ବହୁତ ବଡ଼ ବଡ଼ ବାହାରିଛି। ହଁ, ଏବେ ଲାଗୁଛି ମୋତେ 5 ମିନିଟ୍ ହେଇଗଲାଣି ଫେସ୍ରେ ୟାକୁ ଲଗେଇବାର। ଏବେ ୟାକୁ ୱାଇପ୍ କରିବା। ଆପଣମାନଙ୍କ ସହିତ ପୁଣି ୟାର ରିଭ୍ୟୁ ମୁଁ ସେୟାର କରିବି କି ଏବେର ଫେସ୍ର କଣ୍ଡିସନ୍ ଆଉ ଆକୁ ଲଗେଇ ସାରିବା ପରେ ଫେସ୍ର କଣ୍ଡିସନ୍ କ'ଣ ଚେଞ୍ଜେସ୍ ଆସିଲା। ବାକି ଫାଷ୍ଟ ୟୁଜ୍ରେ ଆପଣମାନଙ୍କୁ କ'ଣ ଲାଗୁଛି। ଦେଖିଲେ ଫେସ୍କୁ ଆଫ୍ଟର ବିଫୋର୍ ଆପଣମାନେ ମାର୍କ କରିବେ, ତାପରେ ମୋତେ କମେଣ୍ଟରେ ଜଣେଇବେ ଫେସ୍ ୱାଶ୍ ୟୁଜ୍ କରିସାରିଲା ପରେ କଣ୍ଡିସନ୍ କ'ଣ ଅଛି ବର୍ତ୍ତମାନ ଫେସ୍ର। କେମିତି ବ୍ଲିଡ଼ିଂ ହେଲା, ନଖ ଫଖ ବାଜିଗଲା ବୋଧେ ମସାଜ କରିବା ଭିତରେ। ଏଇଠି ଗୋଟେ ଉଠିଥିଲା, ଆଉ ଇଏ ଗୋଟେ, ଇଏ ଗୋଟେ, ଏଇଠି ଦୁଇଟା, ଏମିତି ସବୁ ଉଠିଛି। ଆଉ କ'ଣ କରିବା, ଆର କିଛି ସଲ୍ୟୁସନ୍ ନାହିଁ। ଇଏ ଉଠିବ ପୁଣି କମିବ। ଆମର ସ୍ପଟ୍ ନ ରହିବା ଦରକାର। ଏଇ ଯେଉଁ ଦୁଇଟା ମୋତେ ଲାଗୁଥିଲା ବହୁତ ସ୍ପଟ୍ ରହିବ, ବଟ୍ ବହୁତ ରିଡ୍ୟୁସ୍ ହେଇଗଲାଣି। ଫେସ୍ରେ ଟିକେ କିଛି ପାଉଡ଼ର ଫାଉଡ଼ର ଲଗେଇଦେଲେ ସେ ଜଣା ବି ପଡ଼ୁନି ଉଠିଥିଲା ବୋଲି। ଏବେ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କ'ଣ ଲାଗିଲା ବିଫୋର୍ ଆଉ ଆଫ୍ଟର। 7 ଦିନ ପରେ ମୁଁ ୟୁଜ୍ କରିସାରିଲା ପରେ ମୁଁ ଯଦି ରେଜଲ୍ଟ ମୋତେ ଭଲ ଲାଗିଲା, ତାର ରିଭ୍ୟୁ ମୁଁ ଦେବି। କାରଣ ପିମ୍ପଲ୍ ପାଇଁ ବହୁତ ଲୋକ ୱରିଡ଼ ରହୁଛନ୍ତି। ଯଦି ସତରେ ୱାର୍କ କରେ ପିମ୍ପଲ୍ ଉପରେ, ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଆକୁ ୟୁଜ୍ କରିପାରିବେ। ମୁଁ ଲିଙ୍କ୍ ବି ଦେଇଦେବି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ନିହାତି ଭାବରେ ଭଲ ଲାଗିବ। ଭଲ ଲାଗିଲେ ଚ୍ୟାନେଲଟାକୁ ସପୋର୍ଟ କରନ୍ତୁ। ଭିଡ଼ିଓ ବହୁତ ଏବେ ମାନେ ଭ୍ୟୁ କମ୍ ଯାଉଛି, ତ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ଆପଣମାନେ ଆଗରୁ ଯେମିତି ସପୋର୍ଟ କରୁଥିଲେ, ଏବେ ସେମିତି ସପୋର୍ଟ କରନ୍ତୁ, ଯାହାଦ୍ୱାରା ଆଗ୍ରହ ଆସିବ ଭିଡ଼ିଓ ନୂଆ ନୂଆ କଣ୍ଟେଣ୍ଟ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏବେ ରହୁଛି, ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ସ୍କିନ୍ର ପ୍ରପର୍ କେୟାର ନିଅନ୍ତୁ।